ରାଜ୍ୟ ନିର୍ବାଚନ ଆୟୋଗ ଭାବେ ଦାୟିତ୍ୱ ନେଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ମଧୁସୂଦନ ପାଢ଼ୀ। ମେଳାପି, ମିଷ୍ଟଭାଷୀ ଏବଂ ସରଳ ଭାଷାରେ କହିଲେ, କୁମ୍ଭମେଳାରେ ଥିଲାବେଳେ ସେ ଯେଉଁ ଖବର ପାଇଥିଲେ ରାଜ୍ୟ ସରକାରଙ୍କଠୁ ଯେ ସେ ରାଜ୍ୟ ନିର୍ବାଚନ ଆୟୋଗ ଭାବରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ମେଳାରେ ଥିବା ଖବର ପାଇବା ପାଇଁ ଏବଂ ବର୍ତ୍ତମାନ ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଯେଉଁ ବଡ଼ ବିରାଟ ବଡ଼ ଆହ୍ୱାନ ଅଛି, ତାକୁ କିଭଳି ଭାବରେ ମୁକାବିଲା କରିବେ ତା ପାଇଁ ଏକ ବିରାଟ ବଡ଼ ଚାଲେଞ୍ଜ ସୃଷ୍ଟି ହୋଇଛି। ଆମ ସହ ସିଧାସଳଖ ଅଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ମଧୁସୂଦନ ପାଢ଼ୀ ସାର୍। ଯଦି କହିବା, ସ୍ୱାଗତ କରୁଛି ଆପଣଙ୍କୁ ଯେ ଅନେକ କ୍ଷେତ୍ର ଦେଖିଛୁ, ବିଭାଗକୁ ଦେଖିଛୁ, ଆପଣ ଅନେକ ବିଭାଗକୁ ପାଖରେ ଦେଖିଛନ୍ତି, ତାକୁ କିଭଳି ଭାବରେ ଟ୍ୟାକଲ୍ କରିବା ତାକୁ ମଧ୍ୟ ଆମେ ଦେଖିଛୁ। କିନ୍ତୁ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ମୁଣ୍ଡ ଉପରେ ରହୁଛି, ସମୟ ବହୁତ ଥାଇପାରେ, କିନ୍ତୁ ବହୁ ପୂର୍ବରୁ ଆପଣ ପ୍ରସ୍ତୁତିକୁ ତାପରେ ତ ଫୋକସ୍ କରିଥାନ୍ତି, ତ କିଭଳି ଭାବରେ ରହିବ?
ନିଶ୍ଚିତ ଭାବରେ ଯଦି ଗୋଟେ ଦାୟିତ୍ୱ ଆଗକୁ ଆସୁଛି, ବଡ଼ ଆହ୍ୱାନ, ସେଥିପାଇଁ ଆମକୁ ଆଗରୁ ତା ପାଇଁ ପ୍ରିପେୟାର କରିବାକୁ ପଡ଼ିବ ଏବଂ ଯାହା ଯାହା ତା'ର ଦିଗ ଅଛି, ବିଭିନ୍ନ ଦିଗ, ସେ ଉପରେ କାମ କରିବାକୁ ପଡ଼ିବ। ଆମର ଫିଲ୍ଡ ଫଙ୍କସନାରୀ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଅଛନ୍ତି, ସେମାନେ ତାଙ୍କୁ ମଧ୍ୟ ୟା ଉପରେ ସଚେତନ କରିବାକୁ ପଡ଼ିବ। ସେମାନେ ୟାର ଦାୟିତ୍ୱ କେମିତି ନେବେ ସେ ତା ମଧ୍ୟ ସୁଚାରୁ ରୂପେ ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ। ତେଣୁ ନିଶ୍ଚୟ ପ୍ରିପାରେସନ୍ ରହିବ ସବୁ। ଆମେ ଆଜି ଯେବେ ନିର୍ବାଚନ ହେବ ସେବେ ଚିନ୍ତା କଲେ ହେବନି, ତା ପୂର୍ବରୁ କରିବାକୁ ପଡ଼ିବ। ତେଣୁ ଆମେ କରିବୁ ଏବଂ ଆଶା କରିବୁ ଠିକ୍ ଭାବରେ ହେବ ଯେମିତି ସବୁ କିଛି।
ପୂର୍ବତନ ନିର୍ବାଚନ ଆୟୋଗମାନେ ମଧ୍ୟ କିଛି ଲେଖିଥିଲେ ଆପଣଙ୍କ ଯେତେବେଳେ ଆପଣ ଯେତେବେଳେ ମାଗାଜିନ୍ ବାହାରେ ବା ମୁଖବନ୍ଧରେ ଲେଖନ୍ତି ଯେ ଏକକାଳୀନ ଯଦି ଆମେ ଗଣନା ନ କରିବା ତ ଏହା ହିଂସାକୁ ଅଧିକ ଭିଆଏ। ତ ଏ କ୍ଷେତ୍ରରେ ଯଦି ସରକାର ବା କମିଶନ ଯଦି ନିର୍ଦ୍ଦିଷ୍ଟ ଭାବରେ ଯଦି ଏହା ଉପରେ ଗୁରୁତ୍ୱ ନ ଦେବେ, ତେବେ ପଞ୍ଚାୟତ ପୌର ନିର୍ବାଚନରେ ଯେଉଁ ହିଂସା ହୁଏ, ବିଶେଷ ଭାବରେ ପ୍ରାକ୍ ନିର୍ବାଚନ ହିଂସା ହଉ ବା ଗଣତି ପରର ହିଂସା ହେଉ, ତାହା ବୃଦ୍ଧି ପାଇବାର ଯଥେଷ୍ଟ ଆଶଙ୍କା ଥାଏ। ଏହା ଉପରେ କିଭଳି ଭାବରେ ଆପଣ ଗୁରୁତ୍ୱ ଦେବେ?
ମୁଁ ପ୍ରଶ୍ନଟା ବୁଝିପାରିଲିନି, କ'ଣ ମାନେ ଏକକାଳୀନ କ'ଣ ଗୋଟେ କହିଲେ? ମୁଁ
ଏକକାଳୀନ ଯେତେବେଳେ ଗଣନା ଗଣତି ଯେଉଁ କରାଯାଏ, ପ୍ରାୟ ଯେତେବେଳେ ଯେଉଁ ବିଭିନ୍ନ ପର୍ଯ୍ୟାୟ ଯେତେବେଳେ ନିର୍ବାଚନ ହୁଏ ଏବଂ ଯେତେବେଳେ ତା'ର ପ୍ରଭାବ ପଡ଼େ ତା'ର ପରବର୍ତ୍ତୀ ପର୍ଯ୍ୟାୟ କ୍ଷେତ୍ରରେ, ସେଥିପାଇଁ ଏକକାଳୀନ ଯଦି ଗୋଟିଏ ଦିନ ଯଦି ଗଣନା କରାଯାଏ ତ ହିଂସା ଯେଉଁ ହୁଏ, ତ ହିଂସାକୁ ରୋକିବାରେ ତାହା ଯଥେଷ୍ଟ ମାନେ ସାହାଯ୍ୟ କରିବ ବୋଲି ପୂର୍ବତନ ନିର୍ବାଚନ ଆୟୋଗ, ଦୁଇ ଜଣ ନିର୍ବାଚନ ଆୟୋଗ ସେ ତାଙ୍କ ପ୍ରସ୍ତାବ ରଖିଥିଲେ। କିନ୍ତୁ ତାକୁ
ବର୍ତ୍ତମାନ ତ ଏକକାଳୀନ ଗଣନା ହେଉଛି ବୋଧେ। ହେଇ ତ ଯାହା ପ୍ରୋସେସ୍ ଅଛି ସେୟା ହିଁ ଚାଲିବ। ମୁଁ ଆଉ ସେ ବିଷୟରେ ତ ମୁଁ ଏ ବିଷୟରେ ଚିନ୍ତା କରିନି ଅନେଷ୍ଟଲି, ଯେ ଏକାଳୀନ ଯଦି ଚାଲିଛି ଚାଲୁ। ଆପଣ ତ କହୁଛନ୍ତି ଏକାଳୀନଟା ଭଲ, ତାହେଲେ ଭଲ ଭଲ ଯଦି ଚାଲିବ, ସେତିକି।
ନିର୍ବାଚନ ଆୟୋଗଙ୍କୁ ନେଇକି ଅନେକ ସମୟରେ ମଧ୍ୟ ଅଙ୍ଗୁଳି ଉଠେ, ନିରପେକ୍ଷତାକୁ ନେଇକି ମଧ୍ୟ ବେଳେବେଳେ ଅନେକ ସମୟରେ ଅଙ୍ଗୁଳି ମଧ୍ୟ ଉଠିଥାଏ। ଯଦି କାହା ସ୍ୱାର୍ଥରେ କିଛି ବାଧା ହୁଏ, ଯେଉଁ ଶାସକ ଦଳ ସିଏ ସମର୍ଥନ କରୁଥାଏ ବା ଯେଉଁ ବିରୋଧୀ ଦଳ ପୁଳା ପୁଳା ପୁଞ୍ଜା ପୁଞ୍ଜା ଅଭିଯୋଗ ଧରିକି ଆସନ୍ତି ମଧ୍ୟ। ଆଜି ଯଦି କୁହନ୍ତି ନିର୍ବାଚନ ଆୟୋଗ ଠିକ୍, ଯଦି ତାଙ୍କ ବିପକ୍ଷରେ କିଛି ଗଲା ତ ତା ଆସନ୍ତାକାଲି ସେ ଭୁଲ ହେଇଯାଆନ୍ତି ନିର୍ବାଚନ ଆୟୋଗ। ଅନେକ ସମୟରେ ଅଙ୍ଗୁଳି ମଧ୍ୟ ଉଠିଥାଏ।
ଦେଖନ୍ତୁ, କିଏ କ'ଣ କହିଲା ସେଟା ବଡ଼ କଥା ନୁହେଁ, କିନ୍ତୁ କାମଟା ଠିକ୍ରେ ହେଉଛି କି ନାହିଁ, କାମଟା ଯଦି ଠିକ୍ରେ ହେଉନି ତାକୁ ଠିକ୍ କରିବା ଆମର ଦାୟିତ୍ୱ। ଯଦି ଅଭିଯୋଗ ମାନେ ଅଭିଯୋଗଟା ଅଭିଯୋଗ ଅଛି, ତା ଉପରେ ନିଶ୍ଚିତ ପଦକ୍ଷେପ ନେବା। ଯଦି ଅଭିଯୋଗଟା ଅଭିଯୋଗ ନୁହେଁ, ତାପରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ତେଣୁ ତା ଉପରେ କିଏ କ'ଣ କହିଲେ ସେଥିରେ ଆମେ ବିଶେଷ ବିଚଳିତ ହେବୁନି ଏବଂ ଆମେ ଯେଉଁ କାମ କରିବା କଥା, କାରଣ ଦାୟିତ୍ୱଟା ବହୁତ, ଦାୟିତ୍ୱଟା ଠିକ୍ ଭାବରେ ନିର୍ବାହ କରିବା ସେଟା ହେଉଛି ବଡ଼ କଥା।
ଧନ୍ୟବାଦ। ଆମ ସହିତ ଥିଲେ ରାଜ୍ୟ ନିର୍ବାଚନ ଆୟୋଗ ଯେଭଳି ଭାବରେ କହୁଥିଲେ, ତାଙ୍କ ପ୍ରତି ଯାହା ଆହ୍ୱାନ ଅଛି, ଯାହା ଚାଲେଞ୍ଜ ରହିଛି, ତାକୁ ସଫଳତାର ସହ ମୁକାବିଲା କରାଯିବ ଏବଂ ଆସନ୍ତା ପୌର ଏବଂ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ସଫଳତାର ସହ ତାକୁ ତୋଲାଯିବ ତାପରେ ସେ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜାଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।